ରାଜଶ୍ରୀ ମୃତ୍ୟୁ ମାମଲାରେ ନୂଆ ମୋଡ଼। ପରିବାର ଚାଞ୍ଚଲ୍ୟକର ଅଭିଯୋଗ, ଚାକିରି କରାଇ ନ ଦେବାକୁ ଷଡ଼ଯନ୍ତ୍ର। କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ପରିବାର ଲୋକ ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି। କହିଛନ୍ତି, ରାଜଶ୍ରୀ ଓଡ଼ିଶା ପୋଲିସରେ କନେଷ୍ଟବଳ ଚାକିରି ପାଇଥାନ୍ତେ। ଏଥିପାଇଁ ପ୍ରସ୍ତୁତ ତାଲିକାରେ ତାଙ୍କର ନାଁ ରହିଥିଲା। ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ମଧ୍ୟ ସେ ଦାଖଲ କରିଥିଲେ। କିନ୍ତୁ ତାଙ୍କୁ ଚାକିରି ନ ଦେବା ପାଇଁ ଷଡ଼ଯନ୍ତ୍ର କରିଥିଲା ଓସିଏ। ଏପରିକି ଯୋଜନାବଦ୍ଧ ଭାବରେ ରାଜଶ୍ରୀଙ୍କୁ ଚୂଡ଼ାନ୍ତ ଦଳରୁ ବାଦ୍ ଦିଆଯାଇଥିଲା ବୋଲି ଅଭିଯୋଗ ହୋଇଛି। ତେଣୁ ଓସିଏ ବିରୋଧରେ କେସ୍ କରିବା ପାଇଁ ରାଜଶ୍ରୀ ଚେତାବନୀ ଦେଇଥିବା ପରିବାର ଲୋକ କହିଛନ୍ତି।
ସବୁ ମ୍ୟାଚ୍ ଜିତିଥିଲେ ବି, 3ଟା ମ୍ୟାଚ୍ ନା କେତେଟା ମ୍ୟାଚ୍ ଜିତିଥିଲେ। ତ ସେ କହିଥିଲେ କି ମୋ ଭଉଣୀ କହୁଥିଲା କି ଆଉ ଆମ ପିଲା ଜିତିଛନ୍ତି ତ ଆମକୁ ଚାକିରି ଦେବେ। ମୁଁ କହିଲି ତୁ ତ ଖେଳିବାକୁ ଯାଇନୁ ବୋଉ, ମୁଁ କହିଲି ତୁ ତ ଖେଳିବାକୁ ଯାଇନୁ, ତୋତେ କଣ ଚାକିରି ଦେବେ? ନା, ଆମ ସମସ୍ତଙ୍କୁ ଚାକିରି ଦେବେ, ଯେହେତୁ ମୁଁ ସେ ଏତେ ଅଛନ୍ତି, ଆମେ 4-5 ଜଣ ଯିଏ ବି ନ ଯାଇଛୁ ସମସ୍ତଙ୍କୁ ମିଳିବ। ଏଇଟା କିନ୍ତୁ ପ୍ଲାନିଂ କରିକିରି ସେ ମାରିଛନ୍ତି। ଆପଣ କଣ ବଡିଟାକୁ ଦେଖିଲେ ଜାଣିପାରୁନାହାନ୍ତି? ଦେଖନ୍ତୁ, ଆପଣଙ୍କ ବଡିଟାକୁ ଦେଖିଲେ ଜାଣିପାରୁନାହାନ୍ତି, ଯିଏ ସୁଇସାଇଡ କରିବ ଆଉ ଯିଏ ଯାହାକୁ ମର୍ଡର କରାଯିବ ତା ଭିତରେ ଫରକ ଆପଣ ନିଜେ ଜାଣିପାରୁନାହାନ୍ତି।
ରାଜଶ୍ରୀଙ୍କ ପରିବାର ଆଣିଥିବା ଅଭିଯୋଗ ସିଧା ଓସିଏ ଉପରେ ଅଙ୍ଗୁଳି ଉଠାଉଛି। ସେପଟେ ଜବତ ରାଜଶ୍ରୀଙ୍କର ହାତଲେଖା ଚିଠିରେ କୋଚ୍ ଓ ମାଣ୍ଡେଲା ସାର୍ଙ୍କ ବିରୋଧରେ ଅଭିଯୋଗ ରହିଛି। ପ୍ରଶ୍ନ ଉଠୁଛି, ରାଜଶ୍ରୀଙ୍କ ମୃତ୍ୟୁ ପାଇଁ କିଏ ଦାୟୀ? ସମୟ ବିତୁଛି, ସନ୍ଦେହ ବଢୁଛି। ସବୁ ଅଭିଯୋଗକୁ ତଦନ୍ତ ପରିସରକୁ ନେବ କି ପୋଲିସ? ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲା ବିଜେପି। କ୍ରୀଡ଼ାମନ୍ତ୍ରୀ ଓ ଓସିଏକୁ ଦାୟୀ କଲା ଦଳ। ମହିଳା କ୍ରିକେଟରଙ୍କ ମୃତ୍ୟୁ ପାଇଁ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ମୁଖ୍ୟମନ୍ତ୍ରୀଙ୍କ ସହିତ ଓସିଏକୁ ଦାୟୀ କରିଛି ବିଜେପି ମହିଳା ମୋର୍ଚ୍ଚା। ଏହା ସହିତ ପ୍ରଶ୍ନ କରିଛନ୍ତି, ମହିଳାଙ୍କର ସମାନ କଥା କହୁଥିବା ସରକାର ମହିଳା କ୍ରିକେଟରଙ୍କ ମୃତ୍ୟୁକୁ ନେଇ ନୀରବ କାହିଁକି? ରାଜଶ୍ରୀ ନିଖୋଜର 2 ଦିନ ପରେ ବି ଓସିଏ କାହିଁକି ପରିବାର କିମ୍ବା ପୋଲିସକୁ ଜଣାଇଲା ନାହିଁ? ରାଜଶ୍ରୀ ନିଖୋଜ ହେବା ପରେ ପରିବାର ଲୋକେ ମନ୍ତ୍ରୀଙ୍କୁ ଫୋନ୍ କରିଥିଲେ, କିନ୍ତୁ ମନ୍ତ୍ରୀ ହକି ବିଶ୍ୱକପ୍ରେ ବ୍ୟସ୍ତ ଥିବା କହି ଫୋନ୍ କାଟିଦେଇଥିଲେ ବୋଲି ଅଭିଯୋଗ କରିଛି ବିଜେପି ମହିଳା ମୋର୍ଚ୍ଚା।
ଯେଉଁଦିନ ଝିଅ ନିଖୋଜ ହୋଇଗଲା, ଯେତେବେଳେ ଗାଁର ସରପଞ୍ଚ, ସମିତି ସଭ୍ୟ ମନ୍ତ୍ରୀଙ୍କୁ ଫୋନ୍ କଲେ, ମନ୍ତ୍ରୀଙ୍କର ବକ୍ତବ୍ୟ ଥିଲା, ମୁଁ ବ୍ୟସ୍ତରେ ଅଛି ହକି ଖେଳରେ, ମୋ ସାଙ୍ଗରେ ପରେ କଥା ହେବ, ଏବେ କଥା ହେବାକୁ ସମୟ ନାହିଁ। ଇଏ ହେଉଛି ମାନବିକତା, ଇଏ ହେଉଛି ମହିଳାଙ୍କୁ ସମ୍ମାନ।
ରାଜଶ୍ରୀଙ୍କର କଲ୍ ଡିଟେଲ୍ସ ଯାଞ୍ଚ ସହିତ ପୋଲିସ ସାଥୀ ଖେଳାଳିଙ୍କୁ ପଚରାଉଚରା କରିଛି। ପ୍ରାଥମିକ ତଦନ୍ତ ପରେ ଏହା ଏକ ଆତ୍ମହତ୍ୟା ବୋଲି ପୋଲିସ ସନ୍ଦେହ କରୁଛି। ଏବେ ମୃତ୍ୟୁର କାରଣ ଜାଣିବା ପାଇଁ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। କୋଣାର୍କରୁ ସନ୍ତୋଷ ରାୟ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହିତ ସ୍ମୃତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।